ଜୟ ଜଗନ୍ନାଥ ଓଡ଼ିଶାବାସୀ, ଆଜି ହେଉଛି ଜୁଲାଇ 26, ଶୁକ୍ରବାର। ଚାଲନ୍ତୁ ନଜର ପକାଇବା ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ପୁଣି ଲଘୁଚାପ ସୃଷ୍ଟି ହେବା ସମ୍ଭାବନା। ଜୁଲାଇ 31ରୁ ପୁଣି ବର୍ଷା ବଢ଼ିବ। ଜୁଲାଇ 26 ତାରିଖରେ ଉତ୍ତର ବଙ୍ଗୋପସାଗର ଓ ସଂଲଗ୍ନ ପଶ୍ଚିମବଙ୍ଗ ଉପରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ ବୋଲି ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। 27ରେ ଏହା ଲଘୁଚାପ ରୂପ ନେବାର ସମ୍ଭାବନା ରହିଛି। 28ରେ ଓଡ଼ିଶା ଓ ଛତିଶଗଡ଼ ଉପରେ ଏହାର ପ୍ରଭାବ ରହିବ। ଲଘୁଚାପ ପ୍ରଭାବରୁ 27ରୁ 29 ଯାଏ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। 27 ତାରିଖରେ କିଛି ସ୍ଥାନରେ ସ୍ୱଳ୍ପ ବର୍ଷା ହେବ। 28 ତାରିଖରେ ଅନେକ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଏବଂ 29ରେ ବହୁ ସ୍ଥାନରେ ମଧ୍ୟମ ପରିମାଣର ବର୍ଷା ହେବାର ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ କହିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ବିଏସ୍କେୱାଇ କାର୍ଡ ଜାଗାରେ ଏଣିକି ଲାଗୁ ହେବ ଏହି ଯୋଜନା। ବିଧାନସଭାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବଜେଟ୍ ଉପସ୍ଥାପନା କରିଛନ୍ତି। ମୋଟ 2,65,000 କୋଟି ଟଙ୍କାର ବଜେଟ୍ ଉପସ୍ଥାପନା କରିଛନ୍ତି ମୁଖ୍ୟମନ୍ତ୍ରୀ। ବଜେଟରେ ମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଜାଗାରେ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଆରମ୍ଭ କରିଛନ୍ତି ସରକାର। ରାଜ୍ୟର ନିଜସ୍ୱ ସ୍ୱାସ୍ଥ୍ୟ ବୀମା ଯୋଜନା ଗୋପବନ୍ଧୁ ଯୋଜନା ଆରୋଗ୍ୟ ଯୋଜନା ହେବ। ଏହି ଯୋଜନାରେ ସରକାରୀ ଓ ବେସରକାରୀ ହସ୍ପିଟାଲରେ କ୍ୟାସଲେସ୍ ସେବା ମିଳିବ। ସେହିପରି ରାଜ୍ୟର ଆୟୁଷ୍ମାନ ଭାରତ ଯୋଜନା ମଧ୍ୟ ଲାଗୁ କରାଯାଇଛି। ପରବର୍ତ୍ତୀ ଖବର, ଡିଏ ହାଇକ୍ ନେଇ ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର, ବଢ଼ିବ 4% ଡିଏ। ସରକାରୀ କର୍ମଚାରୀଙ୍କ ପାଇଁ ଆସୁଛି ବଡ଼ ଖୁସି ଖବର। ମିଳିଥିବା ଖବର ଅନୁଯାୟୀ ଅଗଷ୍ଟରେ ମଧ୍ୟପ୍ରଦେଶରେ 7 ଲକ୍ଷ ନିୟମିତ ଅଧିକାରୀ ଏବଂ କର୍ମଚାରୀଙ୍କ ମହଙ୍ଗା ଭତ୍ତା ସରକାର ବୃଦ୍ଧି କରିପାରନ୍ତି। ବର୍ତ୍ତମାନ 46% ହାରରେ ମହଙ୍ଗା ଭତ୍ତା ଦିଆଯାଉଥିବା ବେଳେ କେନ୍ଦ୍ରୀୟ କର୍ମଚାରୀମାନେ ମାର୍ଚ୍ଚ 2024ରୁ 50% ହାରରେ ମହଙ୍ଗା ଭତ୍ତା ପାଉଛନ୍ତି। ରାଜ୍ୟର ଆଇଏଏସ୍, ଆଇପିଏସ୍ ଏବଂ ଆଇଏସ୍ଏଫ୍ ଅଧିକାରୀମାନେ ମଧ୍ୟ ଏଥିରେ ଅନ୍ତର୍ଭୁକ୍ତ ଅଛନ୍ତି। ଏଥର ବଜେଟରେ 56% ମହଙ୍ଗା ଭତ୍ତା ଅନୁଯାୟୀ ସମସ୍ତ ବିଭାଗର ପ୍ରତିଷ୍ଠା ଖର୍ଚ୍ଚ ପାଇଁ ବ୍ୟବସ୍ଥା କରାଯାଇଛି। ଏଥିରେ ପେନ୍ସନଭୋଗୀମାନଙ୍କ ପାଇଁ ମହଙ୍ଗା ରିଲିଫ ମଧ୍ୟ ଅନ୍ତର୍ଭୁକ୍ତ। ବର୍ତ୍ତମାନ 4 ଲକ୍ଷ ପେନ୍ସନଭୋଗୀ କେବଳ 46% ହାରରେ ମହଙ୍ଗା ପାଉଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶା ବଜେଟ୍ 2024-25। ବିଧାନସଭାରେ ବଜେଟ୍ ଉପସ୍ଥାପନା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବିଧାନସଭାରେ ରାଜ୍ୟ ବଜେଟର ଆଗତ। ଏହା ମୋହନ ସରକାରଙ୍କ ପ୍ରଥମ ବଜେଟ୍। ବିଧାନସଭାରେ ଉପସ୍ଥାପନା କରୁଛନ୍ତି ମୁଖ୍ୟମନ୍ତ୍ରୀ ତଥା ଅର୍ଥମନ୍ତ୍ରୀ ମୋହନ ଚରଣ ମାଝୀ। 2024-25 ଆର୍ଥିକ ବର୍ଷ ପାଇଁ ଉପସ୍ଥାପିତ ହେଉଛି ପୂର୍ଣ୍ଣାଙ୍ଗ ବଜେଟ୍। ଚଳିତ ବଜେଟରେ ମୋଟ ଆକଳନ 2,65,000 କୋଟି ଟଙ୍କା ରହିଛି। 2023-24 ତୁଳନାରେ ବଜେଟର ପରିମାଣ 15% ଅଧିକ ରହିଛି। ବଜେଟ୍ ଆଭାସରେ ସେ କହିଛନ୍ତି ଯେ ଆମ ପ୍ରଧାନମନ୍ତ୍ରୀ ଚାରୋଟି ବର୍ଗକୁ ସର୍ବଦା ପ୍ରାଥମିକତା ଦେଇ ଆସିଛନ୍ତି। ଗରିବ, ମହିଳା, ଯୁବବର୍ଗ ଓ ଚାଷୀଙ୍କୁ ପ୍ରାଧାନ୍ୟ ଦେଇଛନ୍ତି। ସାମଗ୍ରିକ ବିକାଶ ପ୍ରତି ଆମର ସଂକଳ୍ପ ଯୋଗୁଁ ଓଡ଼ିଶାବାସୀ ଆସ୍ଥା ପ୍ରକଟ କରିଛନ୍ତି। ଓଡ଼ିଆ ଅସ୍ମିତା ହିଁ ଆମର ପରିଚୟ। ସୁଭଦ୍ରା ଯୋଜନା ପାଇଁ 10,000 କୋଟି, ଆୟୁଷ୍ମାନ ଭାରତ ପାଇଁ 500 କୋଟି, ଓଡ଼ିଆ ଅସ୍ମିତା ପାଇଁ 200 କୋଟି ଟଙ୍କା ଦିଆଯାଇଛି। ମହିଳା ଓ ଶିଶୁ ପାଇଁ 17,942 କୋଟି, ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟ ସେବା ମିଶନ ପାଇଁ 2462 କୋଟି, ଜାତୀୟ ସ୍ୱାସ୍ଥ୍ୟ ମିଶନ ପାଇଁ 2095 କୋଟି ଏବଂ ସମୃଦ୍ଧ କୃଷକ ଯୋଜନା ପାଇଁ 5000 କୋଟି, ସିଏମ୍ କିଷାନ ଯୋଜନା ପାଇଁ 1935 କୋଟି ଟଙ୍କା ଆଲୋକେଟ୍ କରାଯାଇଛି ରାଜ୍ୟ ବଜେଟରେ। ପରବର୍ତ୍ତୀ ଖବର, ଟିମ୍ ଇଣ୍ଡିଆରେ ସୁନୀଲ ନରେନଙ୍କ ଏଣ୍ଟ୍ରି, ଗମ୍ଭୀର ନେଲେ ବଡ଼ ନିଷ୍ପତ୍ତି। ଟିମ୍ ଇଣ୍ଡିଆର କୋଚ୍ ହେବା ପରେ ଆଇପିଏଲ୍ ଭଳି ରଣନୀତି ଆପଣାଇବାକୁ ଯାଉଛନ୍ତି ଗୌତମ ଗମ୍ଭୀର। ଏବେ ସେ ଏଭଳି ଜଣେ ଖେଳାଳିଙ୍କୁ ଖୋଜିବାରେ ସଫଳ ହୋଇଛନ୍ତି, ଯିଏ ବିଲକୁଲ ସୁନୀଲ ନରେନଙ୍କ ଭଳି ଖେଳିବେ। ତାଙ୍କ ଉପରେ ମଇଦାନକୁ ଯାଇ ଚୌକା ଛକା ମାରିବାର ଦାୟିତ୍ୱ ରହିବ। ସେ ହେଲେ ୱାଶିଂଟନ ସୁନ୍ଦର। ଏବେ ଗମ୍ଭୀର ୱାଶିଂଟନକୁ ସୁନୀଲ ନରେନଙ୍କ ଭୂମିକା ଦେବାକୁ ନିଶ୍ଚିତ କରିଛନ୍ତି। ରିପୋର୍ଟ ମୁତାବକ ଗମ୍ଭୀର ୱାଶିଂଟନକୁ ବିସ୍ଫୋରକ ବ୍ୟାଟିଂ ଦାୟିତ୍ୱ ଦେଇଛନ୍ତି। ଏହି ଖେଳାଳିଙ୍କୁ ଲଗାତାର ଦୁଇ ଅଭ୍ୟାସ ମ୍ୟାଚରେ ନମ୍ବର 3ରେ ବ୍ୟାଟିଂ କରାଯାଇଛି। ଏହି ସମୟରେ ସେ ବଡ଼ ଛକା ଓ ଚୌକାର ଅଭ୍ୟାସ ମଧ୍ୟ କରିଛନ୍ତି। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନା। ସୁଭଦ୍ରା ଯୋଜନାରେ ମହିଳାଙ୍କୁ ମିଳିବ 50,000 ଟଙ୍କା। ଆଉ କିଛି ସମୟ ପରେ ଓଡ଼ିଶା ବଜେଟ୍ ଅଧିବେଶନ ହେଇସାରିଛି। 24 ବର୍ଷ ପରେ ପ୍ରଥମ ଥର ବିଜେପି ସରକାର ନେତୃତ୍ୱରେ ଏହି ବଜେଟ୍ ବସିବାକୁ ଯାଉଛି ବର୍ତ୍ତମାନ, ଯାହା ଉପରେ ସମସ୍ତଙ୍କର ନଜର ରହିଛି। ସେହିପରି ନିର୍ବାଚନରେ ବିଜୟୀ ହେବା ପରେ ବିଜେପି ସରକାର ମହିଳାଙ୍କ ପାଇଁ ବଡ଼ ଘୋଷଣା କରିଥିଲେ। ରାଜ୍ୟରେ ସରକାର ଆସିଲେ ଲାଗୁ କରିବ ନେଇ ପ୍ରତିଶ୍ରୁତି ବି ଦେଇଥିଲେ। ଆଉ ସରକାର ଆସିବା ପ୍ରଥମ ଦିନରୁ ହିଁ କ୍ୟାବିନେଟ୍ ବୈଠକରେ ବଡ଼ ନିଷ୍ପତ୍ତି ନିଆଯାଇଥିଲା।
ଓଡ଼ିଶାର ମହିଳାମାନଙ୍କ ପାଇଁ ସୁଭଦ୍ରା ଯୋଜନା ଲାଗୁ କରିବାକୁ ଦେଇଥିବା ପ୍ରତିଶ୍ରୁତି ପୂରଣ କରିବାକୁ ଯାଉଛନ୍ତି ବିଜେପି ସରକାର। ପ୍ରଥମ କ୍ୟାବିନେଟ୍ ବୈଠକରେ ଏନେଇ ନିଷ୍ପତ୍ତି ଦିଆଯାଇଥିବା ବେଳେ 100 ଦିନ ଭିତରେ ଲାଗୁ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଆଜି ବଜେଟରେ ଏହାକୁ ନେଇ ବଡ଼ ଘୋଷଣା କରିଛନ୍ତି ମୋହନ ସରକାର। ମହିଳାମାନଙ୍କୁ ସଶକ୍ତିକରଣ ପାଇଁ ଆସନ୍ତା 100 ଦିନ ଭିତରେ ସୁଭଦ୍ରା ଯୋଜନା ଲାଗୁ କରାଯିବ। ଏହି ଯୋଜନାରେ ମହିଳାଙ୍କୁ 50,000 ଟଙ୍କାର ଭାଉଚର ପ୍ରଦାନ କରାଯିବ। ଏନେଇ ସମ୍ପୂର୍ଣ୍ଣ ଗାଇଡଲାଇନ୍ ପ୍ରସ୍ତୁତ କରିବାକୁ ମହିଳା ଓ ଶିଶୁ ବିକାଶ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଥିଲା। ପରବର୍ତ୍ତୀ ଖବର, ସରକାରଙ୍କ ବଡ଼ ନିଷ୍ପତ୍ତି, ବଦଳିଲା ମୋ ସ୍କୁଲ ନାଁ। 2024-25 ଆର୍ଥିକ ବର୍ଷ ପାଇଁ ଗୁରୁବାର ବିଧାନସଭାରେ ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପିତ ହୋଇଛି। ମୁଖ୍ୟମନ୍ତ୍ରୀ ତଥା ଅର୍ଥମନ୍ତ୍ରୀ ମୋହନ ଚରଣ ମାଝୀ ବିଧାନସଭାରେ ବଜେଟ୍ ଉପସ୍ଥାପନା କରିଛନ୍ତି। ମୁଖ୍ୟମନ୍ତ୍ରୀ ମୋ ସ୍କୁଲ ନାଁକୁ ବଦଳାଇ ପଞ୍ଚସଖା ଶିକ୍ଷା ସେତୁ ଅଭିଯାନ ରଖିଛନ୍ତି। ପଞ୍ଚସଖା ଶିକ୍ଷା ସେତୁ ଅଭିଯାନ ପାଇଁ ବଜେଟରେ 332 କୋଟି ବ୍ୟୟବରାଦ ରହିଛି। ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର। ମେଧାବୃତ୍ତି ପାଇଁ 1170 କୋଟି ଟଙ୍କା ଆଲୋକେଟ୍ କରାଯାଇଛି ରାଜ୍ୟ ବଜେଟ୍। ଆଜି ବିଧାନସଭା 2024-25 ବର୍ଷ ପାଇଁ ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପନା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ରାଜ୍ୟ ସରକାରଙ୍କ ଅର୍ଥମନ୍ତ୍ରୀ ଭାବେ ମୋହନ ମାଝୀ ନିଜେ ବଜେଟ୍ ଉପସ୍ଥାପନା କରିଛନ୍ତି। 2024-25 ଆର୍ଥିକ ବର୍ଷ ପାଇଁ ମୋହନ ସରକାର 2,65,000 କୋଟି ଟଙ୍କାର ବଜେଟ୍ ଉପସ୍ଥାପନା କରିଛନ୍ତି। ଏହି ଅବସରରେ ଓଡ଼ିଆ ଅସ୍ମିତା ଆମର ପରିଚୟ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଶିକ୍ଷା କ୍ଷେତ୍ରକୁ ନଜରରେ ରଖି ଛାତ୍ରଛାତ୍ରୀଙ୍କ ପାଇଁ 1170 କୋଟି ଆଲୋକେଟ୍ କରାଯାଇଛି ରାଜ୍ୟ ବଜେଟରୁ। ପରବର୍ତ୍ତୀ ଖବର, ବଜେଟରେ ମୋହନ ମାଝୀଙ୍କ ବଡ଼ ଘୋଷଣା, ବଢ଼ିଲା ବାର୍ଦ୍ଧକ୍ୟ ଭତ୍ତା, ଏଣିକି ଏତିକି ମିଳିବ, ଜାଣିନିଅନ୍ତୁ ମା ମାଉସୀମାନେ। ବିଧାନସଭାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବଜେଟ୍ ଉପସ୍ଥାପନା କରିସାରିଛନ୍ତି। ମୋଟ 2,65,000 କୋଟି ଟଙ୍କାର ବଜେଟ୍ ଉପସ୍ଥାପନା କରାଯାଇଛି। ବଜେଟରେ ମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ ବାର୍ଦ୍ଧକ୍ୟ ଭତ୍ତା 3500 ଟଙ୍କାକୁ ବୃଦ୍ଧି କରିଦେଇଛନ୍ତି। ଏଥିସହ ବଜେଟରେ ସାମାଜିକ ସୁରକ୍ଷା ପାଇଁ 7600 କୋଟି ଟଙ୍କା ମଧ୍ୟ ଦିଆଯାଇଛି। ସେହିପରି ଭିନ୍ନକ୍ଷମ କଲ୍ୟାଣ ପାଇଁ 302 କୋଟି ଟଙ୍କା ମଧ୍ୟ ଦିଆଯାଇଛି। ସେହିପରି ଶିକ୍ଷା କ୍ଷେତ୍ରରେ ବଜେଟରେ 35,536 କୋଟି ଟଙ୍କା ଦିଆଯାଇଛି। ଚଳିତ ଅଲିମ୍ପିକରେ ଭାଗ ନେବାକୁ ଯାଉଛନ୍ତି ବିଧାୟିକା, ବିଜୟୀ ହେବାର ଲକ୍ଷ୍ୟ ମଧ୍ୟ ରହିଛି। ଚଳିତ ଅଲିମ୍ପିକ ଖେଳ ଫ୍ରାନ୍ସର ରାଜଧାନୀ ପ୍ୟାରିସରେ ଜୁଲାଇ 26ରୁ ଅଗଷ୍ଟ 11 ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। 2020 ଟୋକିଓ ଅଲିମ୍ପିକରେ ଭାରତ ସାତୋଟି ପଦକ ଜିତିଥିଲା। ଚଳିତ ପ୍ୟାରିସ୍ ଅଲିମ୍ପିକ ପାଇଁ ଭାରତର 117 ଆଥଲେଟ୍ ଅଂଶଗ୍ରହଣ କରିଛନ୍ତି। ଅଂଶଗ୍ରହଣ କରୁଥିବା ଆଥଲେଟ୍ ସମେତ ସେମାନଙ୍କ କୋଚ୍ ଓ ପୂରା ଦେଶ 7ରୁ ଅଧିକ ପଦକ ହାସଲ ରଖି 2020 ରେକର୍ଡକୁ ଭାଙ୍ଗିବାକୁ ଆଶାବାଦୀ ରହିଛନ୍ତି। ପ୍ୟାରିସ୍ ଅଲିମ୍ପିକ ଆରମ୍ଭ ହେବାକୁ ଯାଉଥିବା ବେଳେ ବିହାରର ଜମୁଇ ବିଧାନସଭାରୁ ଭାଜପା ଟିକେଟରେ ବିଧାୟକ ହୋଇଥିବା ଶ୍ରେୟାସୀ ସିଂ ଚର୍ଚ୍ଚାର ପରିସରକୁ ଆସିଛନ୍ତି। କାରଣ ଶ୍ରେୟାସୀ ବିଧାୟକ ହେବା ପୂର୍ବରୁ ହେଉଛନ୍ତି ଜଣେ ସୁଟର। ତେଣୁ ସେ ସୁଟର ଭାବେ ଚଳିତ ଅଲିମ୍ପିକରେ ଖେଳିବା ପାଇଁ ସଟଗନ୍ ମହିଳା ଇଭେଣ୍ଟରେ ପ୍ରତିଯୋଗିତା କରିବେ। ପରବର୍ତ୍ତୀ ଖବର, ମେଟ୍ରୋ ପ୍ରକଳ୍ପକୁ ମୋହନଙ୍କ ପୂରା ଗୁରୁତ୍ୱ ଦେଇଛନ୍ତି। ବଜେଟରେ 1000 କୋଟି ଟଙ୍କାର ବ୍ୟବସାୟ ଦେଲେ ରାଜ୍ୟ ସରକାର। ରାଜ୍ୟ ସରକାର ତାଙ୍କର ପ୍ରଥମ ବଜେଟ୍ ଉପସ୍ଥାପନା କରିଛନ୍ତି। ସେହି ବଜେଟରେ ସେ ମେଟ୍ରୋ ପ୍ରକଳ୍ପକୁ ରାଜ୍ୟ ସରକାରଙ୍କ ଗୁରୁତ୍ୱ ଦେଇଛନ୍ତି। ଏହି ପ୍ରକଳ୍ପ ପାଇଁ ରାଜ୍ୟ ସରକାର ବଜେଟରେ 1000 କୋଟି ଟଙ୍କାର ଆଲୋକେଟ୍ କରିଦେଇଛନ୍ତି। ଭୁବନେଶ୍ୱରରୁ କଟକ ପର୍ଯ୍ୟନ୍ତ ହେବାକୁ ଥିବା ମେଟ୍ରୋ ପ୍ରକଳ୍ପ କାମର ଶୁଭାରମ୍ଭ ପୂର୍ବତନ ପ୍ରଧାନମନ୍ତ୍ରୀ ନବୀନ ପଟ୍ଟନାୟକ କରିଥିବା ବେଳେ ଏହି ପ୍ରକଳ୍ପ କାମକୁ ଏଥର ବିଜେପି ସରକାର ତ୍ୱରାନ୍ୱିତ କରିବାକୁ ଯାଉଛି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ସବୁଆଡ଼େ ସେୟାର କରିଦିଅନ୍ତୁ ଏବଂ ସବୁଦିନ ସକାଳେ ନୂଆ ନୂଆ ଖବର ପାଆନ୍ତୁ। ଜୟ ଜଗନ୍ନାଥ।